ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହାଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ। ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ବି ଫିକା ପଡ଼ିବ। କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନରେ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଛି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଛି। ପ୍ରଥମେ ଭୋଗ ମଣ୍ଡପ, ପରେ ବେଶ ଓଲାଗି କରାଯାଇଛି।
ସକାଳୁ ମଧ୍ୟ ଯେଉଁମାନେ ବୁଡ଼ କରିବା ପାଇଁ ଯେଉଁ ପ୍ରତ୍ୟେକ ବର୍ଷ ପ୍ରଥା ରହିଛି, ଯେହେତୁ ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ କଂଗ୍ରିଗେସନ୍ ହେବ ଗୋଟେ ଜାଗାରେ ହେଲେ ଆହୁରି ତା'ର ସ୍ପ୍ରେଡ଼ନେସ୍ ଅଧିକା ରହିବ, ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଲୋକମାନଙ୍କୁ, ଯେଉଁମାନେ ଇଏ କରିଥାନ୍ତି, ସମସ୍ତ ଅନୁରୋଧ କରାଯାଉଛି ଯେ ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ ଆମ ପୁରୀରେ ବି ରହିଛି, ତେଣୁକରି କେହି ଡଙ୍ଗା ଭସାଇବା ପାଇଁ ନ ଯାଆନ୍ତୁ। ସମସ୍ତେ ତାଙ୍କର ଘରେ ରହି ଏସବୁ କାମକୁ ସମ୍ପାଦନ କରନ୍ତୁ।
ଯେ ଯେଉଁଠାରେ ଯେପରି ଭାବରେ ତାଙ୍କୁ ଦର୍ଶନ କରିବେ, ସେ ରାଜ ରାଜ ସର୍ବତ୍ର ବିଦ୍ୟତେ ସେ। ତେଣୁ ଭଗବାନ ଆସନ୍ତାକାଲିର ମହାପ୍ରଭୁଙ୍କର ରାସ ରାସେଶ୍ୱର ରାସ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ସୁନାବେଶ ହେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଚାଲିଛନ୍ତି। ପ୍ରଶାସକ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଭକ୍ତଜନମାନେ ମଧ୍ୟ ମହାପ୍ରଭୁଙ୍କୁ ପତିତ ପାବନ ଦର୍ଶନ କରି ସେ ଆନନ୍ଦ ତୃପ୍ତି ଲାଭ କରିବେ।
ଭୁବନେଶ୍ୱର ବିନ୍ଦୁସାଗରରେ ବି ଏଥର ଭାସିବନି ଡଙ୍ଗା, ଫିକା ପଡ଼ିବ ବୋଇତ ବନ୍ଦାଣ ଉତ୍ସବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବୋଇତ ବନ୍ଦାଣ ଉତ୍ସବ ପାଳନ କରାନଯିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟ ବର୍ଷ ପରି ବିନ୍ଦୁସାଗର କୂଳରେ ଏବର୍ଷ ସାଜସଜ୍ଜା ମଧ୍ୟ ହୋଇନାହିଁ। କୋଭିଡ ନିୟମକୁ ମାନି ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଭୁବନେଶ୍ୱର ଡିସିପି କହିଛନ୍ତି। ଏହାସହ ଡଙ୍ଗା ଭସାଯାଉଥିବା ନଦୀ କିମ୍ବା ପୁଷ୍କରିଣୀ ପାଖରେ କମିଶନରେଟ୍ ପୋଲିସ ତରଫରୁ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯିବ।
ସରକାରଙ୍କ ତରଫରୁ କୋଭିଡ଼-19କୁ ଦେଖିକି କଟକଣା ଜାରି କରାହେଇଛି। ସକାଳୁ ସାର୍ବଜନୀନ କୌଣସି ଜଳାଶୟରେ, ପୁଷ୍କରିଣୀରେ, ନଦୀଘାଟରେ ଡଙ୍ଗା ଭସାଇବେ ନାହିଁ ଏବଂ ମନ୍ଦିରକୁ କେହି ଦର୍ଶନ କରିବାକୁ ଯିବେ ନାହିଁ। ତାକୁ ଆମେ ସମସ୍ତଙ୍କୁ, ଭୁବନେଶ୍ୱରବାସୀଙ୍କୁ ଅପିଲ କରୁଛୁ, ସରକାରଙ୍କ ନିର୍ଦ୍ଦେଶାବଳୀ ଯାହାକି ଜନସାଧାରଣଙ୍କ ହିତ ପାଇଁ ଜାରି କରାହେଇଛି, ତାକୁ ପାଳନ କରନ୍ତୁ। ଆମେ ମଧ୍ୟ ପୋଲିସ ତରଫରୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ହିସାବରେ ଯେଉଁ ଯେଉଁ ଜାଗାରେ ଜେନେରାଲି ଡଙ୍ଗା ଭସାଯାଏ, ସେ ଜାଗାରେ ଆମେ କାଲି ପୋଲିସ ଫୋର୍ସ ବଡ଼ି ଭୋରୁ ମୁତୟନ କରିବୁ। ନିୟମ ଯଦି କେହି ଉଲ୍ଲଂଘନ କରେ, ତାହେଲେ ତାର ଯେଉଁ ଆବଶ୍ୟକୀୟ ଲିଗାଲ ଆକ୍ସନ୍ ଅଛି, ଆମେ ସେଇଟା ଗ୍ରହଣ।
କାର୍ତ୍ତିକ ପୂର୍ଣ୍ଣିମାରେ ମହାକାର୍ତ୍ତିକ ବ୍ରତ ସମ୍ପନ୍ନ ହୋଇଥାଏ। ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ଓ ଜଳାଶୟରେ ଡଙ୍ଗା ଭସାଇ ପୁଣ୍ୟ ଅର୍ଜିଥାନ୍ତି। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ଏହା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସଥୁଆ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।